Hi everyone, welcome to Easy Competitive Classes. So in this video we will discuss practice set 8. Okay, ତ ଅଲରେଡ଼ି ଆମେ 1 ରୁ 7 ଯାଏଁ କ୍ଲିୟରଲି ଡିସ୍କସ୍ କରିଛୁ। ତ ସେସବୁ ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟରୁ ଯାଇ ଦେଖିପାରିବ। ଓକେ, ତ ୟା ସହିତ ଇଏ ଆମ ଡେଲି କ୍ଲାସ୍ ରହୁଛି, କ୍ଲିୟର? ଏଣ୍ଡ ହେଉଛି ସିସାଟ୍ର ମଧ୍ୟ ଯେଉଁ ଚାଲିଥିଲା, ତ ତାକୁ ମଧ୍ୟ କଣ୍ଟିନ୍ୟୁ କରିଦିଆଯିବ। ଓକେ, ଯେମିତି ଆପଣଙ୍କର ଆଫ୍ଟର ଏକ୍ଜାମ୍ ପାଇଁ ଏସବୁ ଜିନିଷ ରିଭାଇଜ୍ ପାଇଁ ହେଲ୍ପଫୁଲ୍ ରହିବ। Okay, so without wasting time, let's start. ଏଠି କ'ଣ ଦିଆଯାଇଛି କ୍ୱେଶ୍ଚନ୍ ନା, which one of the following is used, okay, in preparing a natural mosquito ତୁମର କ'ଣ ଦିଆଯାଇଛି ନା ରେପେଲେଣ୍ଟ। ରେପେଲେଣ୍ଟ କହିଲେ କ'ଣ ନା that is ରହୁଛି ପ୍ରତିରୋଧକ ଭାବରେ। ଓକେ, ତ ମସ୍କିଟୋ ଯେଉଁ ରେପେଲେଣ୍ଟ ଭାବରେ ତ ନ୍ୟାଚୁରାଲି କେଉଁ ମାନେ ଏଇ ଭିତରୁ କେଉଁ ଜିନିଷଟା ତୁମର ବ୍ୟବହାର କରାଯାଉଛି କୁହାଯାଉଛି। ଅପସନ୍ ୱାନ୍ରେ କ'ଣ ଦିଆହେଲା ବା ଅପସନ୍ ଏରେ that is ରହୁଛି କଂଗ୍ରେସ ଗ୍ରାସ୍, ଦେନ୍ ହେଉଛି elephant grass, then lemon grass, then nut grass. ତ ଏଇ କଥା କୁହାଯାଇଛି। ଓକେ, ତ ଇଏ ହେଉଛି ଦେଖ, କହିଦେଉଛି ଟିକେ, ଇଏ ହେଉଛି ଫାର୍ଷ୍ଟ କଥା ତ ଲେମନ୍ ଗ୍ରାସ୍ ହେବ। ଓକେ, ତ that is ରହୁଛି ଇଏ ଲେମନ୍ ଗ୍ରାସ୍ ହିଁ ହେବ। ଇଏ ଯେ ଲେମନ୍ ଗ୍ରାସ୍ଟା ଇଏ କିଛି ନାହିଁ, ଗୋଟେ ଲମ୍ବା ମାନେ ୱାନ୍ ଟାଇପ୍ ଅଫ୍ ଘାସଟା ଯଦି ଦେଖିବ। ଓକେ, ଆଉ କିଛି ନାହିଁ। ଇଏ ହେଉଛି ଯଦି ଆମର ମେନଲି ଯେଉଁ tropical region, tropical and sub tropical area ଗୋଟେରେ ମିଳେ। ଆମର ଯେଉଁ ଏସିଆର ଦେଖିବ ଯଦି, ତାହେଲେ ଇଏ ଏସିଆ ହେଉ କିମ୍ବା ଆଫ୍ରିକା, ଅଷ୍ଟ୍ରେଲିଆ ଏଇସବୁରେ ମିଳିଥାଏ। ହେଲା, ଟ୍ରପିକାଲ ମେନଲି ହେଉଛି ଟ୍ରପିକାଲ ଯଦି ଆମର ଏସିଆର କଥା ମୁଁ କହିବି। ଓକେ, ଏସିଆ ସବୁ ଏଇ କଥା ଯଦି ଦେଖିବା, ଆଉ ଏମିତି ବି ଅଲଗା ଜାଗାରେ ମିଳିଥାଏ, ଚାଇନାରେ ବି ସେମିତି କିଛି ନୁହେଁ। ଓକେ, ତ ମ୍ୟାକ୍ସିମମ୍ ପ୍ରଡକ୍ସନ୍ ବି ଦେଖିବ ଯଦି ଚାଇନାରେ ବି ରହିଥାଏ, ସେଇଭଳିଆ କିଛି ନୁହେଁ। କିନ୍ତୁ ମେନଲି ଇଏ ହେଉଛି ନ୍ୟାଚୁରାଲ କହିବା ମାନେ ହେଉଛି ନ୍ୟାଚୁରାଲ ତୁମର ମସ୍କିଟୋ ତୁମର କ'ଣ ରେପେଲେଣ୍ଟ ବା ପ୍ରତିରୋଧକ ଭାବରେ ତୁମର ଯେଉଁ ବ୍ୟବହାର କରାଯାଇଥାଏ। କ'ଣ ପାଇଁ କରାଯାଇଥାଏ? ୟା ଭିତରେ ଦେଖ, ଏଇ ଯେଉଁ ପାର୍ଟିକୁଲାରଲି ମୁଁ କହୁଛି ଲେମନ୍ ଗ୍ରାସ୍, ୟା ଭିତରେ ଗୋଟେ ହେଉଛି କମ୍ପାଉଣ୍ଡଟା ମିଳେ, that is ରହୁଛି କୁହାଯାଏ କ'ଣ ସାଇଟ୍ରୋନେଲା। ଓକେ, ସୋ ତ ସାଇଟ୍ରୋନେଲା ବୋଲି ଗୋଟେ ୱାନ୍ ଟାଇପ୍ ଅଫ୍ କମ୍ପାଉଣ୍ଡଟା ମିଳିଥାଏ, ତ ଯେଉଁଟାକି ୱାନ୍ ଟାଇପ୍ ଅଫ୍ ବହୁତ ଏଇ କରିଥାଏ, ରେଜିଷ୍ଟ କରିଦେଇଥାଏ। ଯଦି ଦେଖିବ ଯେଉଁ ଯାହା ବି ଆମର ଏଇ ଯେଉଁ ମସ୍କିଟୋ ରିଲେଟେଡ଼ ଯାହା ବି ରହିଲା ମ୍ୟାଲେରିଆ। ଓକେ, ଏଇ ଟାଇପ୍ର। ଦେନ୍ ଇଏ ହେଉଛି ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଠି କ'ଣ ଦିଆଯାଇଛି? ଏଠି କୁହାଯାଇଛି consider the following kind of organism. ଏମାନଙ୍କ ଭିତରୁ କିଛି ଗୁଡ଼ା ଅର୍ଗାନିଜିମ୍ ଗୁଡ଼ା ଦିଆହେଇଛି। ଓକେ, ତ ପଚାରିଛି କ'ଣ ନା which one of the above primary producer, ଯେଉଁ ତୁମେ ଜାଣିଛ ସବୁ ଫୁଡ୍ ଚେନ୍ର, ଠିକ୍ ନା ନାହିଁ? Primary producer in the food chain of ocean, ocean କଥା ପଚାରିଛି, ଏକ୍ୱାଟିକ୍। ଓକେ, ତ କେଉଁଗୁଡ଼ା ଏମାନଙ୍କ ଭିତରୁ ଆମେ ହେଉଛି ଆଇଡେଣ୍ଟିଫାଇ କରିବା ୱାନ୍ ଟାଇପ୍ ଯଦି ଦେଖିବା କେଉଁଗୁଡ଼ା ଆମର ଜୀବ ହେଉଛି ସେ କହୁଛି। ପ୍ରଥମ କ'ଣ ଦେଲା? ଯେଉଁ କପେପଡ଼ ଦିଆଗଲା, ଦେନ୍ ସାଇନୋ ବ୍ୟାକ୍ଟେରିଆ କଥା ଦିଆଗଲା, ଦେନ୍ ହେଉଛି ଡାଏଟମ୍, ଦେନ୍ ହେଉଛି ଦିଆହେଇଛି ଅପସନ୍ ଏସବୁ ମାର୍କର। ଓକେ, ତ ଇଏ ଯଦି ଦେଖିବ ଅପସନ୍ ହେଉଛି ମାନେ ଏଇ ଯେଉଁ ଡାଏଟମ୍ ଆଉ ହେଉଛି ତୁମର ଫୋରାମିନିଫେରା ଯେଉଁ କହୁଛ, ତ ଏଇ ଦୁଇଟା ହିଁ ଆକ୍ଚୁଆଲି ଦେଖିବ ଯଦି ତୁମର ହେଉଛି ଫୁଡ଼୍ ଚେନ୍ର ପ୍ରଡ୍ୟୁସର ଭାବରେ, ଯେ ପ୍ରାଇମେରୀ ପ୍ରଡ୍ୟୁସର ଭାବରେ ତୁମର ଯେଉଁ ଓସେନ୍ ଇଏରେ। ଆଉ ଫୁଡ଼୍ ଚେନ୍ ବୁଝାଉନି ଏଠି। ଫୁଡ଼୍ ଚେନ୍ କ'ଣ ଅଲରେଡ଼ି ହେଉଛି ଏନଭାରମେଣ୍ଟାଲ ରହୁଛି, ଲେକ୍ଚର ଅଛି, ପ୍ଲେ ଲିଷ୍ଟରେ ଯିବ। ଓକେ, ତ PSC ଏସବୁ ବୋଲି ଥିବ, କିନ୍ତୁ ସେଠି କନସେପ୍ଟ ସବୁ କହିଦେଇଛି ଏହାର। ଓକେ, ତ ଇଏ ହେଉଛି ମାନେ କହିବା କଥା ଏଇ ଯେଉଁ କପେପଡ଼ଟା କହିଲେ କ'ଣ ବୁଝୁଛ? ଇଏ ହେଉଛି ହାର୍ବିଭରସଟା। ମୋ କହିବା କଥା that is ହେଉଛି ହାର୍ବିଭରସ୍। ଓକେ, ହାର୍ବିଭରସ୍ କ'ଣ ଆଉ କହୁନି। ଓକେ, ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ ଏ ଯେଉଁ ପ୍ଲାଙ୍କଟନ୍ ହରକା କିମ୍ବା ଏଇସବୁ ମେନଲି ହାର୍ବିଭରସଟା ଏଇଟା, ସେଇପାଇଁ ଇଏ କ୍ୟାନସେଲ୍ କରିଦେଇପାରିବା ଆମେ। ଓକେ, ଆଉ ସାଇନୋ ବ୍ୟାକ୍ଟେରିଆ ତ ସମସ୍ତେ ଜାଣିଛ ଏଇଟା କ'ଣଟା, ବ୍ଲୁ ଗ୍ରୀନ୍। ଇଏ କ୍ୱେଶ୍ଚନ୍ ବି ଆସିଥାଏ ସବୁବେଳେ। That is ରହୁଛି blue green. Okay, blue green ଯେଉଁ ଆଲଗି କହୁଛ, ତ ଇଏ ହେଉଛି ସାଇନୋ ବ୍ୟାକ୍ଟେରିଆ, ଠିକ୍ ନା ନାହିଁ? ତ ସାଇନୋ ବ୍ୟାକ୍ଟେରିଆଟା ମିନିମମ୍ ଯଦି ତୁମେ ଏଇ କରିପାରିବା, ତାହେଲେ ଇଏ ହେଉଛି କେବେ ବି କହିପାରିବ ନା। ଯେହେତୁ ଦେଖ ପ୍ରାଇମେରୀ ପ୍ରଡ୍ୟୁସର କଥା କହିଛି, ପ୍ରାଇମେରୀ ପ୍ରଡ୍ୟୁସର କେଉଁଗୁଡ଼ା ସେ ଫୁଡ଼୍ ଚେନ୍ରେ ଦେଖେଇଥିଲି ଚାର୍ଟ କରିକିନା ସବୁ, ଠିକ୍ ନା ନାହିଁ? ବୋଥ୍ ଏକ୍ୱାଟିକ୍ ଆଣ୍ଡ ଟେରିଷ୍ଟୋରିଆଲ ର ଦୁଇଟାର ବୁଝେଇଛି। ତ ଯଦି ସେମାନେ ଯଦି ଜାଣିଛ ଠିକ୍, ଯଦି ଜାଣିବା ପାଇଁ ବି ଏକ୍ସଟ୍ରା ଚାହୁଁଛ, ତାହେଲେ ସେ ପ୍ଲେ ଲିଷ୍ଟକୁ ଯିବ, କାରଣ ଏଠି ଲେନ୍ଦି ହେବ ଲେକ୍ଚର। ଓକେ, ଦେନ୍ ହେଉଛି ଡାୟାଟମ୍ କଥା। ଡାୟାଟମ୍ଟା ଯଦି ଦେଖିବ, ଇଏଟା କ'ଣ? ଇଏ ହେଉଛି ଯଦି ଯେଉଁ ମୋର ଆଲୋକ ଶୋଷଣ ପ୍ରକ୍ରିୟାଟା ହୁଏ, ଯେଉଁ ଫଟୋ ସିନ୍ଥେସିସ୍ ପ୍ରକ୍ରିୟାରେ ଯେ ମାନେ ଯେ ଆଲଗିଟା ଯେଟା ଇଏ ହୋଇଥାଏ, ତ ଇଏ ହେଉଛି ସେଇଟା, ଇଏ ଫଟୋ ସିନ୍ଥେସାଇଜିଂ ଆଲଗିଟା ଗୋଟେ, ଆଉ କିଛି ନାହିଁ। ଓକେ, ତ ଇଏ ଆଲୋକ ଶୋଷଣ ପ୍ରକ୍ରିୟାରେ ହେଲ୍ପ କରିଥାଏ, ମାନେ ଦେଖିବ ଯଦି ଆଲଗିଟା ଇଏ ହେଉଛି ସେଇ ଡାଇଟମ୍ଟା। ଓକେ, ଆଉ ଇଏ କହୁନି, ଇଏ ବି ଦେଖିବ ଯଦି ଏକ୍ୱାଟିକ୍ ଏନଭାରମେଣ୍ଟ ବା ମେରାଇନ୍ ଯେଉଁ ୱାଟରରେ ଇଏ ତାର ବି ରୋଲ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଇଏ ହେଉଛି କଥା, ଆଉ କିଛି ନାହିଁ। ଆଉ ଏଇଟା ତ ହେଉଛି ସପୋଜ ଇଏ ହେଉଛି ତୁମର କ'ଣଟା, ଇଏ that is ରହୁଛି ହେଟ୍ରୋଟ୍ରଫିକ୍ଟା। ଓକେ, ତ ଇଏ ହେଉଛି ତ ହେଟ୍ରୋଟ୍ରଫିକ୍ଟା, ଆଉ କିଛି ନାହିଁ। ତ ସିମ୍ପଲ୍ ଇଏ ଅପସନ୍ ଯଦି ଆମେ ଦେଖିବା, ତାହେଲେ କେଉଁଟା ହେବ କହିଲେ ନା 3 4 3 4 କେଉଁଠି ଅଛି? That is ହେଉଛି ଅପସନ୍ ସି ଆସିଯିବ। I Hope ଇଏ କ୍ଲିୟର ହେଉଥିବ। ସେଇପାଇଁ ନିଜ ତରଫରୁ ଟିକେ ଆଟେଣ୍ଡ କର, ତାପରେ କ'ଣ ଯଦି ଅସୁବିଧା ରହୁଛି ତାହେଲେ ଜଣାଅ। ଓକେ।
ଦେନ୍ ଇଏ ହେଉଛି କ'ଣ କୁହାଯାଉଛି ଦେଖ, କନସିଡର ଦ ଫଲୋଇଂ ଏନିମଲ୍। କିଛି ଏନିମଲ୍ ଗୁଡ଼ା ଦିଆଯାଇଛି, ଠିକ୍ ନା ନାହିଁ? କିଛି ଏନିମଲ୍ ଗୁଡ଼ା ଦିଆଯାଇଛି। ସେ ପଚାରିଛି କ'ଣ? ପଚାରିଛି to reduce the chance of, okay, to reduce the chance of being captured by ଯେଉଁ ପ୍ରେଡେଟର। ପ୍ରେଡେଟର କହିଲେ କ'ଣ? ଯେଉଁ ୱାନ୍ ଟାଇପ୍ ଅଫ୍ କିଛି ଗୋଟେ ଯେ ବାହାରିଆ ଶତ୍ରୁ କହିପାର କିମ୍ବା କିଛି ଗୋଟେ ଲୁଣ୍ଠନକାରୀ ପଶୁ ବି ମଧ୍ୟ କହିପାର, ଯେମିତି ଆସିକିନା ଗୋଟେ କ୍ୟାପଚର୍ କରି ନେଇଯାଆନ୍ତି, ଠିକ୍ ନା ନାହିଁ? ତ ଏଇ ଟାଇପ୍ର ହେଉଛି। ଏଠି ପଚରା ହେଇଛି to reduce the chance of being captured by predator, okay, which of the above organism roll up? Roll up, roll up କହିଲେ କ'ଣ? କେରେଣ୍ଡି ଗୋଟେ ଦେଖିଛ ଯେ କେରେଣ୍ଡି ଭଳିଆ ଥିବ, ତାକୁ ଛୁଇଁ ଦେଲେ କ'ଣ ହେଇଯାଏ? ସେ ଏମିତି ଏମିତି ଗୋଲ ରୋଲ୍ ଅପ୍ ହେଇଯାଏ। ତ that is ଏଇ କଥା ଏଇଠି ଏକ୍ଜାକ୍ଟ କୁହାଯାଉଛି। କିମ୍ବା ବଲ୍ ଭଳିଆ ବି ରୋଲ୍ ଅପ୍ ବି କିଛି କିଛି ଏନିମଲ୍ ବି ହେଇଯାଆନ୍ତି। ତ ସେଇ ବେସିସ୍ରେ କ୍ୱେଶ୍ଚନ୍ ରଖାହେଇଛି, ତାକୁ ବୁଝିବା ପାଇଁ ଟ୍ରାଏ କର ଆଗ ନିଜ ତରଫରୁ। ଓକେ, ତ କୁହାହେଇଛି which one of the following organism roll up or roll up and ହେଉଛି ପ୍ରୋଟେକ୍ଟ, ନିଜକୁ ସେମାନେ ପ୍ରୋଟେକ୍ଟ କରିବା ପାଇଁ ରୋଲ୍ ଅପ୍ ହେଇଯାଆନ୍ତି, that is ରହୁଛି ଦେର୍ ଭଲନରେବୁଲ୍ ପାର୍ଟ। ଓକେ, ତ ଏଇ କଥା ସେ ପଚରା ହେଉଛି, ଏଠି କୁହାଯାଉଛି। ତ କିଛି ଆନିମଲ୍ ଗୁଡ଼ା ଦିଆହେଇଛି, ଯେମିତି ତୁମର ଯେଉଁ ହେଡ଼ଜଗଙ୍ଗ, ଓକେ, ହେଡ଼ଜହଙ୍ଗ କୁହାଯାଇଛି, ଦେନ୍ ହେଉଛି ମାର୍ମୋଟ, ଦେନ୍ ହେଉଛି ପାଙ୍ଗୋଲିନ୍, ତିନିଟା କଥା ଦିଆହେଇଛି, ଠିକ୍ ନା ନାହିଁ? ତ ଏମାନଙ୍କ ଭିତରୁ କେଉଁଟା ହେବ ବୋଲି ସେ ପଚାରିଛି। ତ ହେଡ଼ଜଗଙ୍ଗ ଯେଉଁ କହୁଛ, ଏଇଟା ହେଉଛି କ'ଣଟା? ଫାର୍ଷ୍ଟ କଥା ୟାକୁ ଟିକେ ଦେଖିଦେବ ନେଟ୍ରେ, ୟାର ପିକ୍ଚର ଗୁଡ଼ା ଦେଖିଦେବ, କାରଣ ଏଇଟା ପୁଟଅପ୍ କରିପାରିଲେନି। ଓକେ, ତ ଯେଇ ଯେଉଁ ହେଡ଼ଜଙ୍ଗ ଗୁଡ଼ା ଯେଉଁ କହୁଛ, ଇଏ କିଛି ନାହିଁ, ଇଏ ଯେ ଆମର ରାତିଚୋର ଯେ ମାନେ ୱାନ୍ ଟାଇପ୍ ଯଦି ଦେଖିବ, ଏଇଟା ହେଉଛି ମାମାଲଟା। ଓକେ, ଯେଉଁ ରାତିଚୋର ଯେ କ'ଣ କୁହାଯାଏ ସେଟା ଇଂଲିଶରେ, ଯେଉଁ ନକ୍ଟରାଲ ମାମାଲଟା ଇଏ। ତ ବହୁତ ଛୋଟ ମାମାଲଟା, ସେମିତି କିଛି ନୁହେଁ ଯେ ଏକଦମ ଏଇ ଇଏ ବହୁତ ଛୋଟ ମାମାଲଟା। ଯେମିତି ତାକୁ ମାନେ ଧରାଯାଉ ଝିଙ୍କ ଟାଇପ୍ର ଜିନିଷଟା ଏଇଭଳିଆ ଦେଖ, ମୂଷା ଟାଇପ୍ର କିବୋର୍ଡ଼ଟା, କିନ୍ତୁ ସେ ଝିଙ୍କ ଟାଇପ୍ର ଏମିତି ପିଠି ଗୁଡ଼ାରେ ତାର କିଛି କିଛି ବାହାରିଥିବ, ଦେଖିବ ଚିତ୍ରଟା। ଓକେ, ତ ସେ ତାକୁ କ'ଣ ହୁଏ, କିଛି ଯଦି କେହି ଗୋଟେ ଅଲଗା ମାନେ କିଛି ଜନ୍ତୁ ଗୋଟେ ଆସିକିନା ତାକୁ ଆଟାକ୍ କରିବା ପାଇଁ ଟ୍ରାଏ କଲା, ସେ କ'ଣ କରିବ? ଏଇସବୁ ଝିଙ୍କ ଗୁଡ଼ା ୱାନ୍ ଟାଇପ୍ ବଲ୍ ଟାଇପ୍ର ସେ ଗୋଲ ହେଇଯାଏ, ଆଉ ଏଇଗୁଡ଼ାରେ କ'ଣ ଝିଙ୍କ ଗୁଡ଼ା ରହିଯିବ ସାଇଡ଼୍ରେ। ତ that is ରହୁଛି ହେଡ଼ଜଗଙ୍ଗ କହିଲେ ବି ତ ଝିଙ୍କ ବୋଧେ I Hope. Okay, ତ ଇଏ ହେଉଛି ହେଡ଼ହଙ୍ଗ କହିଲେ ହେଉଛି ଝିଙ୍କ କହିପାର। ଓକେ, ତ ପ୍ରୋନାଉନ୍ସ ଦେଖିବ କେ ଭଳିଆ କାହାର। ଓକେ, ଦେନ୍ ହେଉଛି ଏଇ ଯେଉଁ ଯଦି କେହି ତାକୁ ଆଟାକ୍ କଲା, ୱାନ୍ ଟାଇପ୍ ଏଇ ଯେ ଝିଙ୍କ ଗୁଡ଼ା ସେ ହେଉଛି ଛାଡ଼ିଦିଏ ତାପରେ। ତ କହିବା ମାନେ ହେଉଛି ରୋଲ୍ ଅପ୍ ହେଇଯାଉଛି। ତ ଯେହେତୁ କ୍ୱେଶ୍ଚନ୍ରେ ଆମକୁ କ'ଣ ମାଗିଛି ଯେ କେଉଁଗୁଡ଼ା ହେଉଛି ରୋଲ୍ ଅପ୍ ହେଉଛନ୍ତି, କେଉଁ କେଉଁଗୁଡ଼ା ହୁଅନ୍ତିନି, ତ ଅବଭିୟସଲି ରୋଲ୍ ଅପ୍ ହେଉଛି ମାନେ ଆନ୍ସର୍ରେ କରେକ୍ଟ ହେବ, ଠିକ୍। ଦେନ୍ ହେଉଛି ଦେଖିବା ଏଇ ଯେଉଁ ପାଙ୍ଗୋଲିନ୍। ପାଙ୍ଗୋଲିନ୍ ସମସ୍ତେ ଜାଣିଛ କେଉଁଗୁଡ଼ା କୁହାଯାଏ, ଏଇଭଳିଆଟା, ଠିକ୍ ନା ନାହିଁ? ପାଙ୍ଗୋଲିନ୍ କହିଲେ ଏଇଭଳିଆଟା ନା? ତ ଏ କିଏ କ'ଣଟା? ଏଇଟା ହେଉଛି ତୁମର ଯେଉଁ ବଜ୍ରକାପ୍ତା କୁହାଯାଏ, ଠିକ୍ ନା ନାହିଁ? ବଜ୍ରକାପ୍ତା ଯେଉଁ କୁହାଯାଏ, ତ ଏଠି ତା ପିଠି ଗୁଡ଼ାରେ ଏଇଭଳିଆ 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 ରହିଥାଏ, ଠିକ୍ ନା ନାହିଁ? ବଜ୍ରକାପ୍ତା ଯେଟା କୁହାଯାଏ। ତ ସିମ୍ପଲ୍ ଇଏ ବି ଯଦି ବଜ୍ରକାପ୍ତାକୁ ଦେଖିଥିବ, ଇଏ ବି ଗୋଲ ଟାଇପ୍ର ହେଇଯାଏ ଯଦି କିଛି ଆଟାକ୍ ଜଣାଯାଏ। ସେଇ ପାଇଁ ତା କାତି ଗୁଡ଼ା ଯେଉଁଗୁଡ଼ା ବି ରହିଥାଏ ଉପରେ, ତ ଏଇ କଭରଟା ଯେଟା ତା ବହୁତ ଷ୍ଟ୍ରଙ୍ଗ, ଠିକ୍। ତ ନିଜକୁ ମାନେ ତା ସେନ୍ସିଟିଭ୍ ପାର୍ଟକୁ ବା ଏଠି ଲେଖା ହେଇଛି ତା ଭଲନରେବୁଲ୍ ପାର୍ଟକୁ ସେ ପ୍ରୋଟେକ୍ଟ କରିବା ପାଇଁ one type of roll up ହେଇଯାଏ। ତାହେଲେ ବଜ୍ରକାପ୍ତା ବି ମଧ୍ୟ ତୁମର ପାଙ୍ଗୋଲିନ୍ଟା ଯେଉଁ କହୁଛ, ସିଏ ବି ମଧ୍ୟ ଏଇଠି ଆସିଯିବ। ଓକେ, ମୁଁ କ'ଣ କହିଲି? ସିଏ ହେଉଛି ବହୁତ ୱାନ୍ ଟାଇପ୍ ନିଜକୁ ମାନେ କ'ଣ ସ୍କାର ଯେତେବେଳେ କେତେବେଳେ ରୋଲ୍ ଅପ୍ ହୁଅନ୍ତି ସେମାନେ? ଯେତେବେଳେ ଭୟ ପଶିଯିବ ତାଙ୍କର ଭିତରେ କିଛି ଗୋଟେ, ଠିକ୍ ନା ନାହିଁ? ତ ସ୍କାର ଯେତେବେଳେ ଆସିଯିବ, ତ ଏଇ ସେନ୍ସରେ ସେମାନେ ଥ୍ରେଟ୍ ଯଦି ନିଜକୁ ଲାଗିଲା ଯେ କୌଣସି ଜିନିଷ, ସେଟା ଟାଇଟ୍ ବଲ୍ ଭାବରେ ୱାନ୍ ଟାଇପ୍ ରୋଲ୍ ଅପ୍ ହେଇଯିବ, ଆଉ କିଛି ନାହିଁ ସେଇ ସେପ୍ରେ। ଓକେ, ଏଇ ହେଉଛି କଥା। ଦେନ୍ ହେଉଛି ମର୍ମଟ, ଯେଉଁ କୁହାଯାଉଛି ମାର୍ମଟ। ତ ଇଏ ଏଇଟା କ'ଣଟା? ଏଇଟା ହେଉଛି ଯେ ଦେଖିବ ମୂଷାଟା ଗୋଟେ, ମାନେ ଏଇଟା ବଡ଼ ମୂଷାଟା, ଛୋଟ ନାହିଁ ଆକ୍ଚୁଆଲି। ମୂଷା ତ କହିପାରିବିନି, ଏଇଟା ଭାଲୁ ଟାଇପ୍ର ବି କହିବ। ଦେଖିବ ଚିତ୍ରଟା, ସେ ଭାଲୁ ଟାଇପ୍ର, ଯେଉଁଟାକି ତୁମର ମେନଲି ନର୍ଥ ଆମେରିକାର ଯଦି ଦେଖିବ, ଇଏ ହେଉଛି ମିଳିଥାଏ, ହେଲା। ତ ନର୍ଥ ଆମେରିକା ବି ତ ମିଳେ, ଆହୁରି ଯଦି ଦେଖିବ ୟୁରୋପ ଏସିଆରେ ବି ମିଳେ। କିନ୍ତୁ ଇଏ ବଡ଼ ଜିନିଷଟା, ଓକେ, ସେ ରୋଲ୍ ଅପ୍ ହୁଏନି କେବେ, ପ୍ରୋଟେକ୍ଟ ପାଇଁ ସେ ରୋଲ୍ ଅପ୍ କେବେ ବି ହୁଏନି। ଦେଖିଦେବ ଟିକେ ତାକୁ ଗୁଗଲରେ, ତ ଇଏ ହେବ ଆହୁରି କ୍ଲିୟର ହେଇଯିବ ଜିନିଷ। ଓକେ, ତ ତାହେଲେ 1 ଆଉ 3 ଏଇଠି ଆନ୍ସର୍ ହେଇଯିବ। 1 3 କେଉଁଠି ହେଇଛି? Option number D will be here more appropriate. Okay, ତ ନେକ୍ସଟ ଯିବା ଏବେ। ନେକ୍ସଟ କ'ଣ କୁହାଯାଇଛି? ନେକ୍ସଟ ସେଇଭଳିଆ ଦେଖ, ହଁ, ଏଠି କ'ଣ କୁହାଯାଇଛି ନା ମାଗ୍ନେଟାଇଟ୍ ପାର୍ଟିକଲ୍। ତ କ'ଣ କୁହାଯାଉଛି ଯେ magnetite particle suspected to cause neuro ତୁମ ଯେଉଁ ଡିଜେନେରେଟିଭ୍। ଓକେ, ନ୍ୟୁରୋ କହିଲେ କ'ଣ? ବ୍ରେନ୍ କଥା ଆସିଗଲା। ତ ଏଇସବୁ ଜିନିଷରେ ପ୍ରୋବ୍ଲେମ୍ ହେବ କଥା କହୁଛି। And generated as the environmental pollutant from which of the following? ତ କେଉଁ ଗୁଡ଼ାର ମାନେ ଏଇରୁ ସିଏ ନିର୍ଗତ ହେଉଛି କହିପାର ତୁମେ, ଏଇ ହେଉଛି କଥା। ତ ସିଲେକ୍ଟ ଦି କରେକ୍ଟ କୋଡ଼, ଏମାନଙ୍କ ଭିତରୁ କେଉଁଟା ବାଛିବା ପାଇଁ କହିଛି, ରାଇଟ୍? ତ ଇଏ ଦେଖ, ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ରହିଛି, କିଛି ନାହିଁ। ଇଏ ଯଦି ଦେଖିବ ମାଗ୍ନେଟାଇଟ୍, ଆଗେ ଯେଉଁ ପାର୍ଟିକିଲଟା ଜାଣିବା ଦରକାର କ'ଣଟା, ଠିକ୍ ନା ନାହିଁ? ତ ମାଗ୍ନେଟାଇଟ୍ ବା ଯଦି ମୁଁ କହିବି ମାଗ୍ନେଟାଇଟ୍ ପାର୍ଟିକିଲଟା ସେଇଟା କ'ଣଟା? ସିମ୍ପଲ୍, ଯଦି ଇଏ ପଲ୍ୟୁଟାଣ୍ଟଟା, ଓକେ, that is ମୁଁ କହିବି ଯଦି ଟାନ୍ଟା ଯେଉଁଟାକି କ'ଣ କରିଥାଏ, ୱାନ୍ ଟାଇପ୍ ଯଦି ଦେଖିବ ଯେଉଁ ନ୍ୟୁଟ୍ରୋ ତୁମର ହେଉଛି ଡିଜେନେରେଟିଭ୍ ଡିଜିଜ୍ ଗୁଡ଼ା ହେଲା, କିମ୍ବା ତୁମର ଯେଉଁ ମେନଲି ଯଦି ମୁଁ କହିବି କ'ଣ ଗୁଡ଼ା ସେଇଟା ଏଇ ଯେଉଁ ଆରେ ବ୍ରେନ୍ ଉପରେ ଯେଉଁଗୁଡ଼ା ସବୁ ତୁମର ବ୍ଲଡ଼ ଗୁଡ଼ା ଯେ ଯାଉଥାଏ, ସେ ସବୁ ଜିନିଷ ପ୍ରତି ବି ସେ ଆଧାରିତ। ତ ସେ ପାର୍ଟିକୁଲାର ଯଦି ୱାର୍ଡ଼ ଦେଖିବ ଗୋଟେ ତୁମର ହେଉଛି ଆଲଜାଇମର ନା ଗୋଟେ କ'ଣ ଆଲଜାଇମର ଏଇଭଳିଆ କ'ଣ ଡିଜିଜ୍ ଗୋଟେ ସେଇଟା ହେଇଥାଏ, ଏଇ ସେଇ ବେସିସ୍ରେ ଏ କ୍ୱେଶ୍ଚନ୍ ଥିଲା। ଓକେ, ଆଉ ନହେଲେ କିଛି ନାହିଁ। ତ ଇଏ ଯଦି ଦେଖିବ ବ୍ରେକ୍ ଅଫ୍ ହେଉଛି ମୋଟର ସାଇକେଲରେ ଯଦି ଦେଖିବ, ଇଏ ହେଉଛି ଜେନେରେଟେଡ୍ ଫ୍ରମ୍ ହେଉଛି କେଉଁଠି ବ୍ରେକ୍ ଅଫ୍ ହେଉଛି ମୋଟର ସାଇକେଲ। ABS system ଜାଣିଥିବ, ABS। ABS କହିଲେ କ'ଣ? ବାଇକ୍ କିଣିଲା ଯେତେବେଳେ ଯାଉଛ, ଆଣ୍ଟି ଲକ୍ ଯେଉଁ ବ୍ରେକିଂ ସିଷ୍ଟମ୍ କୁହାଯାଏ, that is ହେଉଛି ABS। ତ ଅବଭିୟସଲି ଏବେ ଠିକ୍ ହେବ ପଏଣ୍ଟ। ତ ପଜ୍ କର ଏବଂ ନିଜ ତରଫରୁ ତାକୁ ଆଟେଣ୍ଡ କର ଜିନିଷ। ଓକେ, ଦେନ୍ ହେଉଛି engine of a motor vehicle, ତ ଅବଭିୟସଲି ବି ହେବ। ଦେନ୍ ହେଉଛି ମାଇକ୍ରୋ ୱେଭ୍ ହେଉଛି ଷ୍ଟୋଭ୍ ଭାବରେ ୱିଥ୍ ହେଉଛି ହୋମ୍, ଇଏରୁ ବି ହେବ, ଠିକ୍ ଅଛି। ପାୱାର ପ୍ଲାଣ୍ଟ କଥା କହିଛି। ପାୱାର ପ୍ଲାଣ୍ଟ କହିଲେ ମେନଲି ଦେଖ କୋଲ୍ ଗୁଡ଼ା ଯେଉଁ କୋଇଲା ପାୱାର ପ୍ଲାଣ୍ଟ ଗୁଡ଼ା ସେଇଟା ବହୁତ ଜେନେରେଟ୍ କରିଥାଏ। ଦେନ୍ ପାୱାର ପ୍ଲାଣ୍ଟ ଗୁଡ଼ାର ମେନଲି କ'ଣ ଫ୍ଲାଇଂ ଆସ୍ଟା ଯେଟା ତୁମର କୁହାଯାଏ, ଆସ୍ଟା ବି ମାନେ ବାହାରିଥାଏ ସେଇ ଜିନିଷ, ଠିକ୍ ନା ନାହିଁ? ତ ସେଇ ପାଇଁ ଇଏ ଦେଖିବ ଏଇ ଯେଉଁ କୋଲ୍ ପ୍ଲାଣ୍ଟ ଗୁଡ଼ାରେ, କୋଇଲା ଯେଉଁ ତୁମର ଯେତିକି ସବୁ ପ୍ଲାଣ୍ଟ ଗୁଡ଼ାରେ, ପାୱାର ପ୍ଲାଣ୍ଟ ଯାହା ବି ରହିଛି, ତ ସେଇ ଜିନିଷ କରେ ଇଏ ୱାନ୍ ଟାଇପ୍ କ'ଣ କହିବି ସୋର୍ସଟା ତ ଯଦି ଦେଖିବ ତୁମର ହେଉଛି ମାଗ୍ନେଟାଇଟ୍ ଯେଉଁ ଫାଇନ୍ ପାର୍ଟିକେଲର। ଓକେ, ତ ସେଇ ପାଇଁ ଇଏ ବି ଠିକ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଟେଲିଫୋନ୍ ଲାଇନ୍ କହିଲେ ଦେଖ ଏଇଟା ହେଉଛି ସିମ୍ପଲ୍ କଥା ଜାଣିବା ଦରକାର। ତାର ହେଉଛି ମାଗ୍ନେଟିକ୍ ଯେ ପାର୍ଟିକଲଟା, ମାଗ୍ନେଟାଇଟ୍ ପାର୍ଟିକଲଟା, କିନ୍ତୁ ସେ ମାଗ୍ନେଟିକ୍ ଟାଇପ୍ର ୱାନ୍ ଟାଇପ୍ କ'ଣ ହୋଇଥାଏ, ମାନେ ଯେମିତି କହିବି ଏଇଟା ହେଉଛି ଯଦି ଦେଖିବ ଇଏ ଜେନେରେଟ୍ କରିଥାଏ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ମାଗ୍ନେଟିକ୍ ତୁମର ହେଉଛି ଫ୍ଲକ୍ସଟା। ଓକେ, ମାଗ୍ନେଟିକ୍ ଫ୍ଲକ୍ସ ଯେଉଁ କହୁଛେ ଇଏ ତ ଜେନେରେଟ୍ କରିଥାଏ। ସେଇ ପାଇଁ ଇଏ ଯଦି ଦେଖିବ ଟେଲିଫୋନ୍ ଲାଇନ୍ କ୍ଷେତ୍ରରେ ବି ୟୁଜ୍ ମାନେ ପ୍ରାୟ ସେଇଠୁ ବି ବାହାରିଥାଏ। ତ ଇଏ ହେଉଛି କଥା। ତ ମାଗ୍ନେଟିକ୍ ଫ୍ଲକ୍ସ ଯେତେବେଳେ ତୁମର ଜେନେରେଟ୍ ହେବ ତ ଏ ଜିନିଷ ବି ଆସିଥାଏ। ତ ମୁଁ କହିବା ମାନେ ହେଉଛି ଏଠି ଅଲ୍ ଅଫ୍ the answer ହେବ। ଓକେ, ତ ସବୁଗୁଡ଼ା ଯେଠି ଅଛି ଦେଖ, ତ ସେଇଠି ଆନ୍ସର୍ ହେବ। ଆଉ ତ ଯେଉଁମାନେ ବି ଯଦି ଜାଣିପାରୁନ ତ ତାକୁ ଆଉ ଥରେ ପଜ୍ କର ଭିଡ଼ିଓ, ତ ତାକୁ ନିଜ ତରଫରୁ ଟିକେ ଆଟେଣ୍ଡ କର। କ୍ଲିଅର୍? ତ ଏଠି ହେଉଛି ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାଯାଉଛି, which of the following is ହେଉଛି ଫିଲ୍ଟର ଫିଡର। ଓକେ, ତ ସିମ୍ପଲ୍ କଥା ଦିଆଯାଇଛି ଦେଖ, ଫିଲ୍ଟର ଫିଡର। ଫିଲ୍ଟର ଫିଡର କହିଲେ ଆଗ କ'ଣ ମୋତେ କଥା କୁହ। ଫିଲ୍ଟର ଫିଡର ଯେ ଆନିମଲ୍ ଗୁଡ଼ା, ସପୋଜ ଏଇଟା ହେଉଛି ଗୋଟେ ଆନିମଲ୍। ଓକେ, ତ ଯେ ଆନିମଲ୍ ଗୁଡ଼ା ମୁଁ ଯଦି କହିବି ସିମ୍ପଲ୍ ମାନେ ନିଜର ଯେ ଖାଦ୍ୟଟା ସେମାନେ ଯେ ମାନେ ଅବଟେନ୍ କରିଥାନ୍ତି ଯେ ଖାଦ୍ୟଟା, ଓକେ, ଫୁଡ଼ଟା, ତ ସେଇ ଖାଦ୍ୟଟା ମୁଁ କହିବି ଯଦି ସେମାନେ ଫିଲ୍ଟର କରିକିନା ଯାହା ବି ଅର୍ଗାନିକ୍ ମ୍ୟାଟର୍ ହେଉ ଯାହା ବି ରହିଲା, ତ ଫିଲ୍ଟରିଂ କରିକିନା ସେମାନେ ସେଇ ଜିନିଷଟାକୁ ମାନେ ନେଇଥାନ୍ତେ ୱାନ୍ ଟାଇପ୍ ଅଫ୍। ଓକେ, ବୁଝ ତ କେମିତି ଦେଖ ଫିଲ୍ଟରିଂ କରି। ସପୋଜ ଦେଖ ମୁଁ ଗୋଟେ କଥା କହୁଛି ଯେ ଆଇଦର ଗାଲି ହେଉ କିମ୍ବା କିଛି ଗୋଟେ ମାନେ ଏଇ ଟାଇପ୍ର ଜିନିଷ ରହିଲା, ତ ଯେମିତି ଏଇଠି ହେଉଛି ଆନ୍ସର୍ ହେଇଯିବ ତୁମର କ'ଣ ଓଏଷ୍ଟର ହେବ। ଓଏଷ୍ଟରଟା ସେ କ'ଣ କରିଥାଏ, ଯେମିତି ତୁମେ ଜାଣିଥିବ ଇଏ ହେଉଛି ତୁମର ତା ପାଖରେ କ'ଣ ଗ୍ରିଲ୍ ଗୁଡ଼ା ଅଛି, ଯେନ୍ଟା କ'ଣ କୁହାଯାଏ ଗାଲି ଗୁଡ଼ା, ଠିକ୍ ନା ନାହିଁ, ଓଏଷ୍ଟର। ତ ଏଇଠି ହେଉଛି ଦେଖିବ ଗିଲ୍ସ ଗୁଡ଼ାରେ ସେ ହେଉଛି ୱାନ୍ ଟାଇପ୍ ଏଇଠି କ'ଣ କରିଥାଏ, ସେ ଫିଲ୍ଟର କରିଥାଏ ସେଇ ଏଇଟା। ଓକେ, ବହୁତ ସ୍ମଲ୍ ପାର୍ଟିକେଲ୍ ଏରାଉଣ୍ଡ ହେଉଛି ଦେଖିବ 4 ମାଇକ୍ରୋ କ'ଣ ସେଇଟା କୁହାଯାଏ ମିଟରରେ ଆସିଯିବ। ତ ସେଇ ପାଇଁ ଇଏ ହେଉଛି ଫିଲ୍ଟରିଂ କରିକିନା ତାଙ୍କର ହେଉଛି କାମ ହେଉଛି ମେନଲି ରହିଥାଏ। ଇଏ ହେଉଛି ଜାଣିଥିବା ଦରକାର। ଆଉ ହେଉଛି ଦେଖ କ୍ୟାଟ୍ ଫିସ୍ ଦିଆହେଇଛି, ଏସବୁ ହେବନି କେବେ ବି। ଓକେ, ତ I Hope ଇଏ ହେଉଛି କ୍ଲିୟର ହେଉଥିବ, ସେଭଳିଆ କିଛି ନଥିଲା ଏଇଠି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଏବେ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାଯାଇଛି ଏଠି ନା, ହଁ, in case of which one of the following, okay, ତ ଇନ୍ କେସ୍ ଅଫ୍ ସେ କ'ଣ କହିଛି, in case of which one of the following is ହେଉଛି that is ହେଉଛି ବାୟୋ ଜିଓ କେମିକାଲ ସାଇକେଲ। ତ କେଉଁଟା ହୋଇଯିବ ଏଠି ଏମାନଙ୍କ ଭିତରୁ ବାୟୋଜିଓକେମିକାଲ ସାଇକେଲ, ଯେଉଁଟାକି ତୁମର ୱେଦରିଂ ଅର୍ ହେଉଛି ରକ୍ ଇଏ ହେଉଛି ମେନ୍ ସୋର୍ସ ଅଫ୍ ରିଲିଜ୍ କ'ଣ ନ୍ୟୁଟ୍ରିଏଣ୍ଟ ଟୁ ଏଣ୍ଟର ସାଇକେଲ। ଆଉ ବୁଝଉନି ଗ୍ୟାସିୟସ୍ ସାଇକେଲ କ'ଣ କିମ୍ବା ତୁମର ଏଇ ସାଇକେଲ କ'ଣ ଯେ କାର୍ବନ, ମୁଁ ବାରମ୍ବାର ବି କୁହେ ଏଇଠି ଯେମିତି ଦେଖ carbon cycle, nitrogen cycle, phosphorus, sulphur. Carbon ଜାଣିଥିବ ଦୁଇଟା, କାର୍ବନ ଆଉ ହେଉଛି ତୁମର ନାଇଟ୍ରୋଜେନ୍ ଯେଉଁ ସାଇକେଲ ରହିଲା। ଓକେ, ତ କାର୍ବନ ସାଇକେଲ, ନାଇଟ୍ରୋଜେନ୍ ସାଇକେଲ, ଏ ଦୁଇଟା ହେଉଛି ତୁମର କ'ଣ କହିଥିଲି, that is ରହୁଛି ଗ୍ୟାସିୟସ୍ ସାଇକେଲ, ଏଇ କଥା କୁହାହେଇଥିଲା, ଠିକ୍ ନା ନାହିଁ? ତ ସେଇ ଭିତରେ ଦେଖିଦେବ ବି ତ ଗ୍ୟାସିୟସ୍ ଯେଉଁ ସାଇକେଲ ଗୁଡ଼ା, ତେଣୁ ନା ତାଙ୍କର ମେନ୍ ଯଦି ରିଜର୍ଭର ଯଦି ମୁଁ କହିବି ନ୍ୟୁଟ୍ରିଏଣ୍ଟର ଆଟମୋସ୍ଫିୟର ମେନଲି ଆସିଯିବ, ଠିକ୍ ନା ନାହିଁ? ଆଟମୋସ୍ଫିୟର ଆଉ ହାଇଡ୍ରୋସ୍ଫିୟର ବି ହେବ, ସେମିତି କିଛି ନାହିଁ। ଓକେ, ସେଇଭଳି କିନ୍ତୁ ସଲଫରର ଯଦି ମୁଁ କଥା କହିବି ଏଠି ପାର୍ଟିକୁଲାରଲି ସଲଫର କାହିଁ ଗଲା, ଏଇ ସଲଫର ଯଦି କଥା କହିବି ତାର ଯେ ନ୍ୟୁଟ୍ରନ୍ଟା ମାନେ ମୁଁ କହିବି ରିଲିଜ୍ ହେଇଥାଏ କେ ଭଳିଆ ନା, ଯଦି ଆଇଦର ଦେଖିବେ weathering of rock, okay, and ଯଦି ଦେଖିବା ତୁମର ହେଉଛି ଯେ ରନ୍ ଅଫ୍ ହେଇଯାଇଥାଏ ଯେଗୁଡ଼ା ସବୁ ରିଜନାଲ୍ ଯେଉଁ କ୍ଷୟ ହେଇକିନା ଯେଉଁ ରନ୍ ଅଫ୍ ହେଇଯାଇଥାଏ, ତ ସେଇଠୁ ବି ମଧ୍ୟ, ଏବଂ ଆହୁରି ତୁମର କିଛି ଯଦି କହିବେ ଏଇ ଯେଉଁ ଅର୍ଗାନିକ୍ ମ୍ୟାଟର ଗୁଡ଼ା ଡିକମ୍ପୋଜ ହେଇଥାଏ ବା ଡିକମ୍ପୋଜିସନ୍ ଅଫ୍ ଅର୍ଗାନିକ୍ ମ୍ୟାଟର ହେଇଥାଏ। ତ ଏଠି ଯଦି ଆମେ ଦେଖିବା ଏଠି ହେଉଛି କ'ଣ ହେବ, ଅପସନ୍ ନମ୍ବର ସି ମୋର ଆପ୍ରୋପ୍ରିଏଟ୍ ହେବ, ଯେହେତୁ ଫସ୍ଫରସ୍ ସାଇକେଲରେ ସମସ୍ତେ ଜାଣିଛ ନ୍ୟୁଟ୍ରିଏଣ୍ଟ ଗୁଡ଼ା ଯେଗୁଡ଼ା ବି ତୁମର ରହିଥାଏ ନ୍ୟୁଟ୍ରିଏଣ୍ଟ, ତ ଇଏ ହେଉଛି ମାନେ ରିଲିଜ୍ ମେନଲି କେଉଁଠି ନା ୱେଦରିଂ ଅଫ୍ ରକ୍ର, ଠିକ୍? ଏଇ ଯେଉଁ ୱେଦରିଂ ଅଫ୍ ରକ୍ କେଠି ଗଲା? ଏଇଠି ୱେଦରିଂ ଅଫ୍ ରକ୍ରୁ ମେନଲି, ଠିକ୍ ନା ନାହିଁ? ୱେଦରିଂ ଅଫ୍ ରକ୍ ଯଦି ଦେଖିବ, ତାର ମେନ୍ ଯେଉଁ ମିନେରାଲଟା ହେଉଛି ଫସ୍ଫେଟ୍ ରକ୍ଟା। ସେଇଠୁ ହେଉଛି ମେନଲି ମିନେରାଲଟା ଇଏ ହେଇଥାଏ ଫସ୍ଫେଟ୍ ରକ୍। ଆଉ ଏହା ବିଷୟରେ ବି କୁହାହେଇଛି, ବେସରୁ ବି ଯାଇକିନା ଦେଖିପାରିବ, କିଛି ନାହିଁ। ଓକେ, ତ ସାଇକେଲଟା ଏଣ୍ଟର କରିଥାଏ ତେବେ ଯାଇକିନା ନା ସେଇରେ। ତ ଏଇ ହେଉଛି କଥା। ନେକ୍ସଟ ଏଠି କ'ଣ କୁହାଗଲା? ଏଠି କିଛି ଏନିମଲ୍ ଗୁଡ଼ା ଦିଆହେଇଛି। ଓକେ, ସିମ୍ପଲ୍ ସିମ୍ପଲ୍ କିଛି ଏନିମଲ୍ ଗୁଡ଼ା ଦିଆହେଇଛି। ସେମାନଙ୍କ ଭିତରେ କ'ଣ ପଚରାହେଇଛି? Which one of the following is detritivores? ତ ଡେଟ୍ରିଭରସ୍ କହିଲେ କ'ଣ? ସିମ୍ପଲ୍ କଥା, ଡେଟ୍ରିଭରସ୍ କହିଲେ ଆଗ ଜାଣିବା ଦରକାର, ଠିକ୍ ନା ନାହିଁ? ଡେଟ୍ରିଭରସ୍ ଯଦି ଆମେ ଜାଣିନଥିବା, ତାହେଲେ କେମିତି କିନା ଏଇଠି କ୍ୱେଶ୍ଚନ୍ କରିବା? ତ ଏମାନଙ୍କ ଭିତରୁ କରେକ୍ଟ କ'ଣ କହିଛି? ଡେଟ୍ରିଭରସ୍ ଗୁଡ଼ା ମୋ କହିବା ମାନେ ଇଏ ହେଉଛି ଯେ ପରଭୋଜୀ କହିପାର କିମ୍ବା ମୃତୋପଜୀବୀ ବି କହିପାର। ତ ଇଏ ଯେଉଁ ମୃତ ବା ଡେଡ୍ ଯେଗୁଡ଼ା ସବୁ, ଆରେ ଡେଟ୍ରିୟସ୍, ହଁ ଠିକ୍, ଡେଟ୍ରିୟସ୍ ଯେଉଁ କହୁଛ, ଡେଟ୍ରିୟସ୍ର ମିନିଂ ମାନେ କ'ଣ? ୱାନ୍ ଟାଇପ୍ ଯଦି ବୁଝିବ, that is ହେଉଛି ଡେଡ୍ ଅର୍ ଯେଉଁ ଡିକେ ଗୁଡ଼ା, କିଏ ଗୁଡ଼ା ଡିକେ ହେଇଥାଏ, ଡିକେଇଂ ଅଫ୍ ଯଦି ମୁଁ କହିବି ପ୍ଲାଣ୍ଟ ଅର୍ ଏନିମଲ୍, ଏଇଗୁଡ଼ାକୁ ମାନେ ଡେଟ୍ରିୟସ୍ କୁହାଯାଏ। ତ ସିମ୍ପଲ୍, ଏଇଠି ହେଉଛି ପଚରା ହେଇଛି କ'ଣ? ଡେଟ୍ରିଭରସ୍। ତ ତାକୁ ଯେଉଁମାନେ ଖାଆନ୍ତି, ଭରସ୍ କହିଲେ ସେଇଭଳିଆ ନା। ତ ଡେଟ୍ରିଭରସ୍ କହିଲେ ହେଉଛି ତାକୁ ଯେଉଁମାନେ ଖାଆନ୍ତି। ତ ପରଭୋଜୀ ବି କହିପାର କି ମୃତୋପଜୀବୀ ବି କହିପାର, କିଛି ନାହିଁ। ଓକେ, ତ ଏଠି ହେଉଛି ଦେଖିବା ଯଦି ସେମାନେ ମେନଲି ତାଙ୍କ ନ୍ୟୁଟ୍ରେଣ୍ଟଟା ବାଇ ଫିଡ଼ିଂ ମୁଁ କହିବି ଯଦି ଅନ୍ ହେଉଛି ଡେଟ୍ରିୟସ୍ ଉପରେ। ତ that is ଏଇ ପଏଣ୍ଟ, ଏଠି କିଛି ନାହିଁ। ତ କେଉଁ ଗୁଡ଼ା ହେଉଛି ଏଠି ସେମାନଙ୍କ ଭିତରୁ ଠିକ୍ କଥା କୁହାଯାଉଛି ଡେଟ୍ରିଭରସ୍ରେ, ରାଇଟ୍? ତ ଆର୍ଥୱାର୍ମ ଦିଆଯାଇଛି ଅପସନ୍ରେ, ଦେନ୍ ଜେଲି ଫିସ୍ କଥା ଦିଆଯାଇଛି, ଦେନ୍ ହେଉଛି ମିଲିପେଡ୍, ଦେନ୍ ହେଉଛି ସି ହର୍ସ, ଦେନ୍ ହେଉଛି ଇଏ ହେଉଛି ଉଡଲାଇସ୍। ତ ଏଠି ଯଦି ଆମେ ଦେଖିବା ହେଉଛି ଅପସନ୍ ତୁମର କ'ଣ ଆର୍ଥୱାର୍ମଟା ହେଇଯିବ, ଆଉ ଗୋଟେ ଦେଖିବା ଯଦି ଯେଉଁ ହେଉଛି ମିଲିପେଡ୍ଟା ହେବ, ଆଉ ହେଉଛି ତୁମର ଯେଉଁ ହେଉଛି ଉଡଲାଇସ୍ଟା ହେବ। ତ ଏମାନଙ୍କ ଭିତରେ ହେବ ମାନେ କ'ଣ? ଦେଖ, ଇଏ କ'ଣ ପାଇଁ ହେବନି? ଜେଲି ଫିସ୍ଟା କ'ଣ ପାଇଁ ହେବନି କୁହ? ମୁଁ କ'ଣ କହିଲି? ଏମାନେ ପରଭୋଜୀ, ମାନେ ଅନ୍ୟ ଉପରେ ହେଉଛି ନିର୍ଭର କରୁଛନ୍ତି ନିଜର ଖାଦ୍ୟ ପାଇଁ, ସେ ଅନ୍ୟ ଉପରେ କାହାର ଉପରେ ଗୋଟେ ନିର୍ଭର କରୁଛନ୍ତି, ଠିକ୍ ନା? କିନ୍ତୁ ଜେଲି ଫିସ୍ଟା କ'ଣ ପାଇଁ ହେବନି? ଏଠି ଦେଖ, ଇଏ ହେଉଛି that is ରହୁଛି କାର୍ନିଭରସ୍। କାର୍ନିଭରସ୍ ମାଂସାଶୀ ଯେଉଁ କହୁଛ, ଠିକ୍ ନା ନାହିଁ? ତ କାର୍ନିଭରସ୍ ମାନେ ତ ଇଏ ଅବଭିୟସଲି ସି ହର୍ସଟା ବି କାର୍ନିଭରସ୍ ଆସିଯିବ। ସି ହର୍ସଟା ବି ଯଦି ଦେଖିବ କାର୍ନିଭରସ୍ ଆନିମଲ୍ଟା। ଓକେ, ଏଇ ଦୁଇଟା ଯାକ କାର୍ନିଭରସ୍ ଆନିମଲ୍ ଗୁଡ଼ା। ଆଉ ସେମାନେ କେମିତି ତାଙ୍କର ଅବଭିୟସଲି ଜଣେ ବି ଏଲିମିନେସନ୍ କରିଦେଇପାରିବ ଏଇ ଦୁଇଟା ଏଠି ଯଦି ଚାହିଁଥାନ୍ତା। ଓକେ, ତ 2 4 ଦେଖ, ଟୁ ଏଲିମିନେସନ୍ ହେଲେ ବି ତ ଆନ୍ସର୍ ଆସିଯାଉଛି, ଠିକ୍? ତ ଏଇ ହେଉଛି କଥା, ସେଇ ପାଇଁ ମୁଁ ଟୁଟା କହିଲି ଜେଲିଫିସ୍। ତ ଜେଲିଫିସ୍ ଆଉ କିଛି କିଛି ଯେଗୁଡ଼ା ପର୍ବ ଗୁଡ଼ା ତୁମର ରହିଛି, ଫାଇଲମ୍ ହେରିକା କିମ୍ବା କର୍ଡାଟା ଭିତରେ କେଉଁମାନେ ଯାଆନ୍ତି, ବେସିକ୍ ଫେସିକ୍ ଜିନିଷ ଗୁଡ଼ା ଆନିମଲର, ଠିକ୍ ନା ନାହିଁ? ଯେ ତୁମର ପ୍ରାଣୀ ଜଗତରେ ଯେଗୁଡ଼ା ସବୁ ଯାଇ ପେରି ନାଇଁ କ'ଣ ସେଟା କୁହାଯାଏ, ତୁମର ପୋରିଫେରା କୁହାଯାଏ କିମ୍ବା ସିଲେଣ୍ଟାରିଟା କୁହାଯାଏ, ସେ ଭିତରେ କିଏ ଗୁଡ଼ା ଯାଆନ୍ତି, ଠିକ୍? ତାକୁ ବି ମାଇଣ୍ଡରେ ରଖିଥିବା ଦରକାର। ଏସବୁ ଜିନିଷ ଆହୁରି ବି କ୍ଲିଅରଲି ଆସିଯିବ, ଯେଭଳିଆ ଆନିଲିଡା ହଉ, ମୋଲୁସ୍କା ହଉ କିମ୍ବା ତୁମର କର୍ଡାଟା ହଉ, ହେମିକର୍ଡାଟା, ଏକିନୋଡର୍ମାଟା, ଏସବୁ ବିଭିନ୍ନ ପ୍ରକାର ବେସିକ୍ ଯେ ଜେନେରାଲ ସାଇନ୍ସ କ୍ୱେଶ୍ଚନ୍ ଯଦି ବି ଆସିଲେ ଯେମିତି ଭୁଲ ନ ହେବ। ଓକେ, ତ ଏଇ ହେଉଛି ଥିଲା ମେନଲି, ଆଉ କିଛି ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଉ କ'ଣ ଦିଆହେଇଛି। ତ ଏଠି ଆସିଲା ଦେଖ କ୍ୱେଶ୍ଚନ୍, ଏଠି କ'ଣ କୁହାଯାଇଛି? ସିମ୍ପଲ୍ ଦିଆହେଇଛି, the common carbon metric supported by UNEP, okay, ତ United Nation Environmental Program has been developed for। ତ ଏଇଟା ହେଉଛି କ'ଣ ପାଇଁ ଡେଭଲପ୍ କରାଯାଇଛି? ତ ତାକୁ ପଜ୍ କର ଏବଂ ତାକୁ ମାନେ କ'ଣ ଦିଆହେଇଛି ଅପସନ୍ ଟିକେ ଆଟେଣ୍ଡ କର। ଓକେ, ତ କହିବା ମାନେ ହେଉଛି ଏଇ ଯେଉଁ କାର୍ବନ ଯେଉଁ କୁହାଯାଏ କମନ୍ କାର୍ବନ ମେଟ୍ରିକ୍ ଯଦି ମୁଁ କହିବି, ଇଏ କ'ଣ ଜିନିଷଟା? ଇଏ କିଛି ନାହିଁ, ଇଏ ଗୋଟେ ଏଟାକୁ ବ୍ୟବହାର କରାଯାଏ ତାକୁ ଡିଫାଇନ୍ କରିବା ପାଇଁ। କେଉଁ କେଉଁ ଜିନିଷ ଗୁଡ଼ାକୁ ମୁଁ ଯଦି କହିବି ମେଜରମେଣ୍ଟ ହେଉ, ଏଇ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଯେ ଏମିସନ୍ ହେଉଛି, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଯେଉଁ ଏମିସନ୍ ହେଉଛି, ସେଇଗୁଡ଼ାକୁ ମେଜରମେଣ୍ଟ କରିବା ପାଇଁ କିମ୍ବା ତାର ଗୋଟେ ରିପୋର୍ଟିଂ କରିବା ପାଇଁ, ଓକେ, କେମିତି ଭେରିଫାଇ କରାଯିବ ସେ ଜିନିଷ ଗୁଡ଼ାକୁ ଭେରିଫିକେସନ୍ କରିବା ପାଇଁ। ତ that is ରହୁଛି ଏଇ ବେସିସ୍ରେ ଏଇ ଜିନିଷଟା ଥିଲା, ଆଉ କିଛି ନାହିଁ। ଓକେ, ତ that is ରହୁଛି, ଇଏ ହେଉଛି ଦେଖିବା ମୋର କମନ୍ କ୍ୟୁବିକ୍ ଯେଉଁ କହୁଛେ ଆମେ ମିଟର କଥା। କିନ୍ତୁ ମୁଁ ଯଦି ଏଇଠି ଗୋଟେ କଥା କହିବି, କାର୍ବନ ଫୁଟ୍ ପ୍ରିଣ୍ଟ ଯେଉଁ ଶୁଣିଥିବ, ଠିକ୍ ନା ନାହିଁ? ଫୁଟ୍ ପ୍ରିଣ୍ଟ ତ ଗୋଟେ ଯାହା ବି ଏଣ୍ଟିଟି ଗୋଟେ ରହିଲା, ତ carbon footprint of an entity କଥା ଯଦି ମୁଁ କହିବି ଗୋଟେ ଏଣ୍ଟିଟିରେ, ତା ମାନେ ଏଇଟା କ'ଣ ମୋତେ କୁହ। ତ ଯେତେ ବି ଏଇ ଏଣ୍ଟିଟିରୁ ପାର୍ଟିକୁଲାରଲି ଯଦି କହିବି, ଏଇ ପାର୍ଟିକୁଲାର ଯେତେ ବି ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ହେଉଛି, ତ ତା ଉପରେ ଏଇ ଜିନିଷଟା ରହିଥିଲା, ଠିକ୍ ନା ନାହିଁ? ତ ଏଠି ଯଦି ତାହେଲେ କ'ଣଟା ହେବ? ସେ ଆସେସ୍ ଖାଲି କରିବ। ତ ଆସେସ୍ ଖାଲି ମାନେ ଆସେସିଂ ଦ ହେଉଛି carbon footprint of a building operation around the world। ତ ଇଏ ଆସିଯିବ ମୋର ଆପ୍ରୋପ୍ରିଏଟ୍ ଏଠି ଆନ୍ସର୍। ତ I Hope ଇଏ ହେଉଛି କ୍ଲିୟର ହଉ। ତ ସେଭଳିଆ କିଛି ନଥିଲା, ଠିକ୍ ନା ନାହିଁ? ତ ମେନଲି ଏ ଜିନିଷ ପ୍ରତି ଟିକେ ଆହୁରି ଧ୍ୟାନ ରହିବା ଦରକାର। ତ ଇଏ ଥିଲା। ନେକ୍ସଟ ଦେଖିବା କ'ଣ ଦିଆହେଇଛି। ହଁ, ଏଠି କ'ଣ କୁହାହେଉଛି ନା which of the following have species, okay, that can ହେଉଛି establish symbiotic relationship with other organism?
କାହା ସହିତ ମାନେ ଏମାନଙ୍କ ଭିତରୁ କେଉଁ ଆନିମଲ୍ ଗୋଟେ ସିମ୍ବାୟୋଟିକ୍ ରିଲେସନସିପ୍ ମାନେ ଏଇ କରନ୍ତି? ଆଚ୍ଛା, ସିମ୍ବାୟୋଟିକ୍ ରିଲେସନସିପ୍ କହିଲେ କେଉଁଗୁଡ଼ା? ସିମ୍ବାୟୋଟିକ୍ ଯେ ରିଲେସନସିପ୍ କହିଲେ କେଉଁଗୁଡ଼ା? ଯେ ଗୋଟିଏ ଯେତେବେଳେ ତୁମର ମାନେ କ'ଣ କହିବି, ଜୀବ ଆଉ ଗୋଟେ ଜୀବ ସହିତ ଯେତେବେଳେ କିଛି ନିର୍ଭର କରେ, ଇଏ ବି ତା ସହିତ ତାର ପାଖରୁ କିଛି ଗୋଟେ ପାଉଥିବ, ଇଏ ବି ତାର ପାଖରୁ ଗୋଟେ କିଛି ଜିନିଷ ତାର ମାନେ ଯେ ଡେଲି ଜୀବନରେ ବଞ୍ଚିବା ପାଇଁ ତାକୁ ଦରକାର ହେଉଥିବ କିଛି ଗୋଟେ ଜିନିଷ। ତ ବହୁତ ସିମ୍ବାୟୋଟିକ୍ ରିଲେସନ୍ ଅଛି, ତା ଭିତରେ ବି ଆମେ ଡିସ୍କସ୍ କରିଛୁ, ଠିକ୍ ନା ନାହିଁ? କେତେ ପ୍ରକାର ଅଛି ଏବଂ କ'ଣ କ'ଣ ଅଛି। ତ ଏଠି ହେଉଛି ଆମେ ଯେହେତୁ ଖାଲି କ୍ୱେଶ୍ଚନ୍ ଅନୁଯାୟୀ ଯଦି ଦେଖିବା, କ'ଣ ଦିଆହେଇଛି ଦେଖ। ତ ମେନଲି ଏଠି ଦିଆହେଇଛି ତୁମର ଯେଉଁ ସାଇନୋଡ୍ରେନ୍ ନା କ'ଣ ଦିଆହେଇଛି, ଓକେ, ସାଇନିଡ୍ରେନ୍, ଫଞ୍ଜି ଆଉ ଗୋଟେ ତୁମର ପ୍ରୋଟୋଜୋଆ ଦିଆଯାଇଛି। ତ ସିମ୍ବାୟୋସିସ୍ କହିଲେ ଆଗ କହିଦେଉଛି, ନହେଲେ ଟିକେ ବି ଯେଉଁମାନେ ଯଦି ଟିକେ ୱାର୍ ନଥିବ। ତ ସିମ୍ବାୟୋସିସ୍ କହିଲେ କ'ଣ ନା, ସିମ୍ବାୟୋସିସ୍ କହିଲେ ବେସିକ୍ ଜିନିଷ, ଯେତେବେଳେ ବି ଦୁଇଟା ଅର୍ଗାନ ମାନେ ଲିଭିଂ ଟୁଗେଦର କହିବି, ଓକେ, ଗୋଟେ ଜାଗାରେ ସେମାନେ ବସବାସ କରୁଥିବେ, ଆଇଦର ସେମାନେ ହେଉଛି ତାଙ୍କ ନ୍ୟୁଟ୍ରିଏଣ୍ଟ ତାଙ୍କ ଭିତରେ ହେଉଛି ଏକ୍ସଚେଞ୍ଜ ହେଉଥିବ, ଠିକ୍ ନା ନାହିଁ? ତ କୋରାଲ ରିଫ୍ରେ ବି ସେଇ ଜିନିଷଟା ହୁଏ। ସିମ୍ବାୟୋଟିକ୍ ରିଲେସନ୍ ଭିତରେ କାହାର କାହାର ଭିତରେ ବୋଲି ପଚାରେ କ୍ୱେଶ୍ଚନ୍ ବି, ଠିକ୍ ନା ନାହିଁ? ତ ସିମ୍ବାୟୋସିସ୍ ଖାଲି ଗୋଟେ ମୋ କହିବା ମାନେ ହେଉଛି ଏଇ ଜିନିଷଟା that is ରହୁଛି କ୍ଲୋଜଲି ଯଦି ଆମେ ଦେଖିବା, ଗୋଟେ ହେଉଛି ଇକୋଲୋଜିକାଲ ଗୋଟେ ରିଲେସନସିପ୍ଟା, ଆଉ କିଛି ନାହିଁ, ଓକେ। ତ ଏଇ କଥା ଆଇଦର ଗୋଟେ ଇଣ୍ଡିଭିଜୁଆଲ ହେଇପାରେ, ଦୁଇଟା ଇଣ୍ଡିଭିଜୁଆଲ ହେଇପାରେ, କିନ୍ତୁ ତିନି ବି ଗୋଟେ ଦୁଇ ସାଙ୍ଗରେ କିମ୍ବା ଦୁଇ ଦୁଇ ଏମିତି ବି ସିମ୍ବାୟୋଟିକ୍ ରହିଥାଏ। ଖାଲି କେବଳ ଯେ ଇଏ ତା ସହିତ ସେମିତି ବି କିଛି ମାନେ ନାହିଁ, ଓକେ। ତ ମେନଲି ସେଇ ପର୍ପଜ୍ ରହୁଛି ସେଠୁ କିଛି ଜିନିଷ ଆସୁଥିବା ଦରକାର। ସେଇବା ଏଇ ଯେ ପ୍ରଥମ ପଏଣ୍ଟ ଦେଇଛି ଅପସନ୍ ୱାନ୍ରେ ଦେଖ, ତ ସାଇନୋ ଡ୍ରେନ୍ ନା କ'ଣ ଲେଖା ହେଇଛି, ସାଇନ୍ ସିଣ୍ଡ୍ରିଆ ନା କ'ଣ, ଓକେ, ସିଣ୍ଡ୍ରିଆନ୍। ତ ଇଏ ହେଉଛି ଦେଖ, ମେନଲି ଜିନିଷ ଜାଣିବା ଦରକାର, ଇଏ କ'ଣଟା? ସିଣ୍ଡ୍ରିଆନ୍ ଗୁଡ଼ା ଯେ ବା ସିଣ୍ଡ୍ରିଆ ଯେଉଁ କହୁଛ, ଇଏ କ'ଣଟା? ଏ ଯେ ଇନଭର୍ଟିଭେଟ୍ ଫାଇଲମ୍ ଗୁଡ଼ା। ଇଏ ଯଦି କହିବ ଇନଭର୍ଟିଭେଟ୍, ଅମେରୁଦଣ୍ଡୀ ଯେଗୁଡ଼ା, ଠିକ୍ ନା ନାହିଁ? ଇ ଇନଭର୍ଟିଭେଟ୍ ଯେ ଭର୍ଟିଭେଟ୍ କହିଲେ କ'ଣ? ଭର୍ଟିଭେଟାର ଶୁଣିଥିବ ସବୁ ମେରୁଦଣ୍ଡୀ ଗୁଡ଼ା, ଠିକ୍ ନା ନାହିଁ? ତ ଇଏ ହେଉଛି ଅମେରୁଦଣ୍ଡୀରେ ତୁମର ହେଉଛି ଜୀବ, that is ରହୁଛି କିଏ ଗୁଡ଼ା? ସାଇନୋ ତୁମର ହେଉଛି ଯେଉଁ ସିଣ୍ଡ୍ରିଆନ୍ ଗୁଡ଼ା କହିପାରିବା ଆମେ, ଓକେ। ଆଚ୍ଛା, ମୋତେ ଗୋଟେ କଥା କୁହ, ଭର୍ଟିବ୍ରେଟା, ଠିକ୍, ଭର୍ଟିବ୍ରେଟାରେ ଯାଇ ତ କେତେବେଳେ ବି କ୍ୱେଶ୍ଚନ୍ ଆସେ, ଯେତେବେଳେ ତୁମର ଧରାଯାଉ ମୁଁ କହିବି କ'ଣ ଷ୍ଟାର ଫିସ୍ଟା କେଉଁ ଫାଇଲମ୍ରେ ଯାଏ, ଠିକ୍ ନା ନାହିଁ? ତ ଷ୍ଟାର ଫିସ୍ଟା କେଉଁଠି ଯାଏ କିମ୍ବା ସ୍ପାଇଡରଟା ହେଉଛି ତୁମର ହେଉଛି କେଉଁ ଫାଇଲମ୍ରେ ଯାଏ, ଆନ୍ଥ୍ରୋପୋଡ଼ାରେ ଯାଏ ନା ଆନିଲିଡ଼ାରେ ଯାଏ, ଠିକ୍ ନା ନାହିଁ? ତ ଡାଇରେକ୍ଟ ଡାଇରେକ୍ଟ ଏଇଭଳିଆ କ୍ୱେଶ୍ଚନ୍ ବି ହେଇଛି ପୂର୍ବରୁ, ସେମିତି କିଛି ନାହିଁ। ଏଇଭଳିଆ ଛୋଟ କ୍ୱେଶ୍ଚନ୍ ରଖାହେଇଛି, ଯେଉଁ ଗେଣ୍ଡାଟା ହେଉ, ଶାମୁକାଟା ହେଉ, ଅକ୍ଟୋପସ୍ଟା ହେଉ, ସେ ପାର୍ଟିକୁଲାରଲି କେଉଁଠି ଯାଉଛି, ଠିକ୍ ନା ନାହିଁ? ଯେ ତାରା ମାଛ ମାନେ ଯେଉଁଟା କହିଲି ସମୁଦ୍ର ଷ୍ଟାର ଫିସ୍ କିମ୍ବା ସେ ଯେଉଁ ସମୁଦ୍ର କାକୁଡ଼ି ଯେଟା କୁହାଯାଏ କ'ଣ ସି କୁକୁମ୍ବର ଯେଉଁ, ତ ସେସବୁ ମଧ୍ୟ ମାଇଣ୍ଡରେ ଟିକେ ରହିଥିବା ଦରକାର। ତ ଇଏ ବି ବେସିକ୍ ବେସିକ୍ ଜିନିଷ, ଓକେ। ତ ଇଏ ବି ସିମ୍ବାୟୋଟିକ୍ ରିଲେସନ୍ କରିଥାଏ, କାହା ସହିତ କରିଥାଏ ଏତେ ପାର୍ଟିକୁଲାରଲି ଜାଣିନି, କିନ୍ତୁ କରିଥାଏ ଇଏ, ଓକେ। ଦେଖିବ। ଆଉ ଫୁଙ୍ଗି ତ ସମସ୍ତେ ଜାଣିଛ, ଫୁଙ୍ଗି କାହା ସହିତ କରିଥାଏ? ଆଲଗା ଯେଉଁ ମାନେ କହିବ ଲାଇଚେନ୍, ଠିକ୍ ନା ନାହିଁ? ଏସବୁ ଜିନିଷ ହେଉଛି ତେବେ ଯାଇକିନା ଇଏ ବି ତ କରିଥାଏ, ଠିକ୍। ତ ଆମେ ଯଦି ଦେଖିବା, ଦେନ୍ ହେଉଛି ନେକ୍ସଟ ପ୍ରୋଟୋଜୋଆ କଥା। ପ୍ରୋଟୋଜୋଆ ମଧ୍ୟ ଇଏ ବି ମଧ୍ୟ ତୁମର ଯଦି ଦେଖିବ ସିମ୍ବାୟୋଟିକ୍ ରିଲେସନସିପ୍ ଏଷ୍ଟାବ୍ଲିଶ କରିଥାଏ, ଓକେ। ତ କାହା ସହିତ କରିଥାଏ ଜାଣିଛ ଯଦି କମେଣ୍ଟ ସେକ୍ସନରେ ଲେଖିପାର, ଓକେ। ତ ଏଇ ହେଉଛି ଥିଲା ଆଜିକା ହେଉଛି ଟପିକ୍। ତ ନେକ୍ସଟ ହେଉଛି ଆମେ ଦେଖିବା ହେଉଛି କ'ଣ ତୁମର ହେଉଛି ସିସାଟ୍ର ଆଇଦର କିମ୍ବା ତୁମର ହେଉଛି ଦେଖିବା ଯେଉଁ ଭିଜନ IAS magazine ଯେଉଁ ଚାଲିଛି, ତ ସେସବୁ ଯାଇ ଦେଖିବ, ସେଠି ମଧ୍ୟ କ୍ୱେଶ୍ଚନ୍ କଭର୍ କରାହେଉଛି। ଆଟଲିଷ୍ଟ କରେଣ୍ଟ ସହିତ ଯେଭଳିଆ ତୁମର ରିଲେଟେଡ଼ ହେଇଯିବ ଏକ୍ଜାମ୍ ପର୍ସପେକ୍ଟିଭରୁ, ସେଗୁଡ଼ା ମଧ୍ୟ ରିଲିଭାଣ୍ଟ ରହିବ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ ଯଦି ଭଲ ଲାଗୁଛି, ଓକେ। ତ ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏଇଠି ଯୋଡ଼ି ହେଇପାରିବେ। ତ I Hope clear. ତ thanks for watching.